Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯୋଉଟାକି କହିପାରିବେ ରିକ୍ୱେଷ୍ଟେଡ୍ ଭିଡ଼ିଓ। ଏବେ ରିସେଣ୍ଟଲି ବହୁତ ସାରା ଭାଇ ଭଉଣୀ ଉପରେ ରିକ୍ୱେଷ୍ଟ କରିଛନ୍ତି ଆଣିବା ପାଇଁ ଭିଡ଼ିଓ। ଯେହେତୁ ବର୍ଷା ଦିନ ଆସିଗଲାଣି, ଏଇ ପ୍ରୋବ୍ଲେମ୍ ସମସ୍ତଙ୍କର ହେଉଛି। ଆଉ ଲାଇଭ୍ରେ ବି ମୋତେ ବହୁତ ସାରା ଭାଇ ଭଉଣୀ ରିକ୍ୱେଷ୍ଟ କରନ୍ତି ଆ ଉପରେ ଭିଡ଼ିଓ ଆଣିବା ପାଇଁ। ମୁଁ ଆଣିବି ଆଣିବି ବୋଲି ଆଣିପାରୁନଥିଲି। ତ ଯେହେତୁ ବର୍ଷା ଦିନ ଆସିଗଲାଣି, ଆମର ଡ୍ୟାଣ୍ଡ୍ରଫ୍ ବା ରୁପି ସମସ୍ୟା, ଜଣେ ଜଣେ କୁହନ୍ତି ଉପି ସମସ୍ୟା, ଯାହା ବି କହିପାରିବେ, ବହୁତ ବଢ଼ି ଯାଇଥାଏ। କାରଣ ଡ୍ୟାଣ୍ଡ୍ରଫ୍ ଆସିବାର ସମସ୍ୟା ଏଇଥିପାଇଁ ବଢ଼େ, ଯେତେବେଳେ ଆମର ବହୁତ ହି ମାନେ ୱେଦର ଯେତେବେଳେ ହ୍ୟୁମିଡ଼ିଟି ବଢ଼ିଯାଏ, ଅଏଲିନେସ୍ ବହୁତ ହେଇଯାଏ ଆମ ଚୁଟି ମୂଳରେ କିମ୍ବା ବେଶୀ ଡ୍ରାଇନେସ୍ ହେଇଯାଏ, ସେତେବେଳେ ଆମର ରୁପିର ସମସ୍ୟା ବହୁତ ବଢ଼ିଯାଇଥାଏ। ବିଭିନ୍ନ କାରଣ ଥାଏ ରୁପି ହେବାର, ଯେମିତିକି ଆମେ ପ୍ରପର ଭାବେ ଆମର ହେୟାରକୁ ସଫା ନ କରିବା, ଚୁଟି ମୂଳକୁ ସଫା ନ ରଖିବା, ଆଉ ବହୁତ କେମିକାଲ ଯୁକ୍ତ ସାମ୍ପୁର ୟୁଜ୍ କରିବା। ଏସବୁ ଜିନିଷ ଫଳରେ ଆମର ରୁପି ସମସ୍ୟା ବଢ଼ିଯାଇଥାଏ, ଯାହାଫଳରେ ଇଚିଂର ସମସ୍ୟା ବହୁତ ହେଇଥାଏ ଆଉ ଆମର ଚୁଟି ଉପୁଡ଼ି ଯିବାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁକରି ଆଜି କିଛି ଘରୋଇ ଉପଚାର ଆପଣମାନଙ୍କୁ ବତେଇବି। ଆପଣ କରିକି ଦେଖନ୍ତୁ, ଦେଖିବେ ଆପଣ ନିହାତି ଭାବେ ରୁପି ସମସ୍ୟାରୁ ମୁକ୍ତି ପାଇବେ। ଆଉ ଏଠି ମୁଁ କୌଣସି ମେଡ଼ିସିନ କଥା କହିବିନି। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଘରେ କିପରି ଆପଣ ରୁପିକୁ ପରମାନେଣ୍ଟଲି ଠିକ୍ କରିପାରିବେ, ସେଇ ଜିନିଷ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ପ୍ରଥମେ ତ ହେଉଛି, ଆପଣ ଯେତେବେଳେ ମୁଣ୍ଡ ନ ଧୋଇବେ, ଆପଣଙ୍କ ରୁପି ସମସ୍ୟା ବହୁତ ବଢ଼ିଯାଇଥାଏ। ତେଣୁକରି ପ୍ରପର ଭାବେ ସପ୍ତାହରେ ଥରେ ଦୁଇଥର ଆପଣ ନିହାତି ଭାବେ ମୁଣ୍ଡକୁ ସଫା କରନ୍ତୁ। ଯଦି ଆପଣଙ୍କର ବେଶୀ ଥଣ୍ଡା ସମସ୍ୟା ରହୁଛି, ତାହେଲେ ଗୋଟେ ଥର କରିପାରିବେ। ଯଦି ନର୍ମାଲ ଆପଣଙ୍କର ବଡି ରହୁଛି, ତାହେଲେ ଆପଣଙ୍କର ମୁଁ କହିବି ଯେ ଆପଣ ଦୁଇଥର କିମ୍ବା ତିନିଥର ମଧ୍ୟ ସଫା ରଖନ୍ତୁ ଆପଣଙ୍କ ମୁଣ୍ଡକୁ। ଯେତେବେଳେ ଯେକୌଣସି ସାମ୍ପୁ ୟୁଜ୍ କରୁଛନ୍ତି, ସେଥିରେ ଦେଖିବେ ହାର୍ସ କେମିକାଲ ନଥିବ, ପାରାବିନ୍, ସିଲିକନ୍, ଯେଉଁଟା କୁହାଯାଏ SLS free shampoo ଯେଉଁଗୁଡ଼ାକ ଆମର ଆସୁଛି, ତାକୁ ଆପଣ ୟୁଜ୍ କରିପାରିବେ। ମୁଁ ଆପଣମାନଙ୍କୁ ଦୁଇଟି ସାମ୍ପୁ ମଝିରେ ସେୟାର କରିଥିଲି। ଆପଣ ଯେମିତିକି ସିବାମେଡ୍ ହେଲା ଆଉ ST ବଟାନିକ୍ର ନେଇପାରିବେ। ସେଇଟା ବହୁତ ବଢ଼ିଆ ଆସିଥାଏ, ପାରାବିନ୍ ଫ୍ରି ହେଇଥାଏ, ସିଲିକନ୍ ଫ୍ରି ହେଇଥାଏ, କୌଣସି ହାର୍ସ କେମିକାଲ ସେଇଟା ତିଆରି ହେଇନି, ତ ଆପଣ ନେଇପାରିବେ। ଆହୁରି ବି ବହୁତ ସାରା ବ୍ରାଣ୍ଡ ଅଛି, ଯେଉଁଟା ମୁଁ ଆପଣଙ୍କୁ କହିଯିବି ମଝିରେ ମଝିରେ, ଆପଣ ୟୁଜ୍ କରିପାରିବେ। ଆଉ ମାର୍କେଟରେ ବହୁତ ପ୍ରକାର ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ସବୁ ଆସିଗଲାଣି। ଆପଣ ବାସ୍ ଦେଖିକି ନିଅନ୍ତୁ, ତ ମାନେ କେମିକାଲ ଯେଉଁଥିରେ ନଥିବ ସେଇଟା ଆଣିକି ଲଗେଇ ପାରିବେ। ତା ଛଡ଼ା ଆପଣ ଆଉ କ'ଣ ୟୁଜ୍ କରିପାରିବେ, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁମାନେ ନର୍ମାଲ କୋକୋନଟ୍ ଅଏଲ୍ ୟୁଜ୍ କରୁଛନ୍ତି, ବେଶୀ ଦାମୀ ଅଏଲ୍ ୟୁଜ୍ କରିପାରୁନାହାନ୍ତି, ତାହେଲେ ସେମାନେ ମୁଁ କହିବି ଗୋଟେ ଟି ଟ୍ରି ଅଏଲ୍ କିଣିକି ରଖନ୍ତୁ। ଯେତେବେଳେ ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରୁଛନ୍ତି, ସେଥିରେ ଆପଣ ଟି ଟ୍ରି ଅଏଲ୍ ମିଶେଇକି ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ରେଗୁଲାର ଲଗାନ୍ତୁ। ଯେତେବେଳେ ବି ଆପଣ ତେଲ ଲଗେଇବେ, ଯଦି ଆପଣ ଅଲିଭ ତେଲ ଲଗାଉଛନ୍ତି, ବାଦାମ ତେଲ ଲଗାଉଛନ୍ତି, ଯାହା ବି ଲଗାଉଛନ୍ତି, ସେଥିରେ ଟି ଟ୍ରି ଅଏଲ୍ ପକେଇକି 2ରୁ 3 ବୁନ୍ଦା ଲଗାନ୍ତୁ। ଦେଖିବେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟା ବହୁତ ବଢ଼ିଆ ଭାବେ ରିଡ୍ୟୁସ୍ ହେବ। ଏହା ଛଡ଼ା ଯଦି ଆକୁ ନ କରୁଛନ୍ତି, ପୁରା ନର୍ମାଲ ଆପଣ ନଡ଼ିଆ ତେଲରେ ନିମ ପତ୍ର ଆଣନ୍ତୁ, କଞ୍ଚା ନିମପତ୍ର, ତାକୁ ଫୁଟାନ୍ତୁ। ସେଇ ତେଲକୁ ଆପଣ ମୁଣ୍ଡରେ ମସାଜ କରନ୍ତୁ ସପ୍ତାହରେ 2ରୁ 3 ଥର ଆଉ ଛାଡ଼ି ଦିଅନ୍ତୁ। ଦେଖିବେ ନିମ ତେଲ ଲଗାଇବା ଫଳରେ ବି ଆମର ଡ୍ୟାଣ୍ଡ୍ରଫ ସମସ୍ୟା ବହୁତ କମିଯାଇଥାଏ। ଏହା ଛଡ଼ା ଆପଣ ଯଦି ହେୟାର ପ୍ୟାକ୍ କିଛି ୟୁଜ୍ କରିବାକୁ ଚାହୁଁଛନ୍ତି, ମୁଁ ଯେଉଁ ଯେଉଁ ହେୟାର ପ୍ୟାକ୍ କହୁଛି, ଆପଣ ସେଇ ସେଇ ହେୟାର ପ୍ୟାକ୍ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଯେମିତିକି ଆପେଲ୍ ସାଇଡର ଭିନେଗାର ପାଣି ଆପଣ ଲଗେଇ ପାରିବେ। ମାନେ 2ରୁ 3 ଚାମଚ ଆପେଲ୍ ସାଇଡର ଭିନେଗାର ନିଅନ୍ତୁ, ସେଥିରେ କିଛି ପାଣି ମିଶାନ୍ତୁ, ତାକୁ ଆପଣ ହେୟାର ପ୍ୟାକ୍ ଭଳିଆ ଲଗାନ୍ତୁ। ବହୁତ ବଢ଼ିଆ ଇଫେକ୍ଟିଭ ରେଜଲ୍ଟ ଆସିଥାଏ, ଡ୍ୟାଣ୍ଡ୍ରଫ୍ ବହୁତ ବଢ଼ିଆ ଭାବେ ରିଡ୍ୟୁସ୍ ହେଇଥାଏ। ତା ଛଡ଼ା ଆପଣ କେବଳ ଅଣ୍ଡା ଲଗେଇ ପାରିବେ। ଅଣ୍ଡାକୁ ଫେଣ୍ଟି ଦିଅନ୍ତୁ ଦହି ସାଙ୍ଗରେ, ତାକୁ ଆପଣ ଲଗାନ୍ତୁ। କେବଳ ଦହି ଲଗେଇ ପାରିବେ। ଦହିରେ ବି ମଧ୍ୟ ବହୁତ ବଢ଼ିଆ ଭାବରେ ଆମର ଡ୍ୟାଣ୍ଡ୍ରଫ୍ ଦୂର ହେଇଯାଇଥାଏ। ଦହି ସହିତ ଲେମ୍ବୁ ମିଶେଇକି ଲଗାନ୍ତୁ, ଯାହାଦ୍ୱାରା କି ଆମର ଡ୍ୟାଣ୍ଡ୍ରଫ୍ ସମସ୍ୟା ବହୁତ ବଢ଼ିଆ ଭାବରେ କାମ କରିବ। ଆଲୋଭେରା ଜେଲ୍, ଖାଲି ଯେଉଁ ପ୍ଲାଣ୍ଟ ଆଲୋଭେରା ଆମର ଅଛି, ତାକୁ ଆପଣ ବାଟିକି ତାକୁ ଆପଣ ଚୁଟି ମୂଳରେ ମସାଜ ଦେଇପାରିବେ, ଯାହାଫଳରେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ସମସ୍ୟା ବହୁତ କମିଯାଇଥାଏ। ଏହା ଛଡ଼ା ଆପଣ କଦଳୀର ଯେଉଁ ମାସ୍କ ଯେଉଁ ଆମେ ବନେଇକି ଲଗେଇଥାଉ, କଦଳୀ, ଦହି, ହନି, ଏସବୁ ଜିନିଷକୁ ଆପଣ ଲଗେଇ ପାରିବେ। ସବୁଠୁ ଗୋଟେ ବେଷ୍ଟ ଆପଣଙ୍କ ପାଇଁ କହିବି ହେୟାର ମାସ୍କ, ଯେଉଁମାନଙ୍କର ବହୁତ ଦିନର ହେଲା ଡ୍ୟାଣ୍ଡ୍ରଫ୍ ହେଇ ଆସୁଛି, ଜମା ବି କମୁନି, ତାହେଲେ ସେମାନେ ଲଗାନ୍ତୁ। କଞ୍ଚା ନିମ ପତ୍ରକୁ ଆଣିବେ, ତାକୁ ଭଲ ଭାବରେ ପେଷ୍ଟ ବନାନ୍ତୁ, ଦହିରେ ମିଶେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନିଅନ୍ତୁ। ସେଇ ପେଷ୍ଟକୁ ଆପଣ ସେଥିରେ ଲେମ୍ବୁ ବି ଟିକେ ପକେଇ ନେବେ। ପକେଇକି ଆଉ ଗୋଟେ ଜିନିଷ ପକେଇ ପାରିବେ, ନ ପକେଇ ପାରିବେ, ଏଇଟା ଅପସନାଲ୍, କିନ୍ତୁ ପକେଇଲେ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ବହୁତ ଲୋକ ଡରିବେ ପକେଇବାକୁ, କାରଣ ପୋଡ଼ିବ କାଳେ ଭାବିକି। ତ ଯେଉଁ ଗୋଲମରିଚ ଗୁଣ୍ଡ ଅଧା ସ୍ପୁନ୍ ପକାନ୍ତୁ। ପେଷ୍ଟ ପୁରା ବଢ଼ିଆ ଭାବରେ ବନାନ୍ତୁ, ମୁଣ୍ଡରେ ଲଗାନ୍ତୁ, 2 ଘଣ୍ଟା ପାଇଁ ରଖିବେ। ଜମା ବି ମାନେ ଧୋଇବେନି ଜଲ୍ଦି ଜଲ୍ଦି, ମାନେ ଜଲ୍ଦିରେ ଧୋଇବେନି, 2 ଘଣ୍ଟା ରଖିବାକୁ ପଡ଼ିବ। ସପ୍ତାହରେ ଗୋଟିଏ ଥର କରନ୍ତୁ, ଦେଖିବେ ବହୁତ ବଢ଼ିଆ ଭାବରେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଦୂର ହୋଇଥାଏ। ଆଉ ଯଦି ଆପଣ ଗୋଲମରିଚ ଗୁଣ୍ଡ ନ ପକାଉଛନ୍ତି, ସ୍କିପ୍ କରିପାରିବେ, କିନ୍ତୁ ନିମପତ୍ର, ଦହି ଆଉ ମହୁ, ଲେମ୍ବୁ, ଏଇସବୁ ଚାରିଟା ଜିନିଷକୁ ଭଲ ଭାବରେ ପେଷ୍ଟ ବନାନ୍ତୁ, ମୁଣ୍ଡରେ ଲଗେଇକି ରଖନ୍ତୁ 2 ଘଣ୍ଟା ପାଇଁ। ମିନିମମ୍ ଗୋଟେ ଘଣ୍ଟା, ମ୍ୟାକ୍ସିମମ୍ 2 ଘଣ୍ଟା। ଯେଉଁମାନଙ୍କର ବହୁତ ଡ୍ୟାଣ୍ଡ୍ରଫ୍ ଅଛି, କହିବି 2 ଘଣ୍ଟା ରଖନ୍ତୁ। ଯଦି ନର୍ମାଲ ଡ୍ୟାଣ୍ଡ୍ରଫ୍ ହେଉଛି, ଟାଇମ୍ ଟୁ ଟାଇମ୍ ହେଉଛି, ତାହେଲେ ସେମାନେ ଘଣ୍ଟାଏ ରଖନ୍ତୁ। ଦେଖିବେ ବହୁତ ବଢ଼ିଆ ଭାବରେ ଏଇ ପ୍ୟାକ୍ଟି କାମ କରିଥାଏ। ମୁଁ ଆଜି ଆପଣମାନଙ୍କୁ ବନେଇକି ଏଇଥିପାଇଁ ଦେଖାଉନି ପ୍ୟାକ୍ଟି, କାରଣ ମୁଁ ଏବେ ଲଗେଇ ପାରିବିନି, ମୋ ଦେହ ଖରାପ ଅଛି, ଆପଣମାନେ ଜାଣିଛନ୍ତି। କାଲି ମୁଁ ଲାଇଭ୍ରେ ଆସିଥିଲି, କହିଥିଲି।
ତ ତେଣୁକରି ମୁଁ ଲଗେଇ ପାରିବିନି। ତେଣୁକରି ମୁଁ ଆଜି ବନେଇକି ଆପଣମାନଙ୍କ ସହିତ ସେୟାର କରିନି। ନହେଲେ ତ ମୁଁ ନିଜେ ବନେଇକି ଲଗେଇକି ଆପଣଙ୍କୁ ଦେଖାଏ, ଆପଣ ବି ଜାଣିଛନ୍ତି। କିନ୍ତୁ ମୁଁ ଯେଉଁଟା କହିଲି ସେଇଟା କରିଦିଅନ୍ତୁ। ଆଉ ସବୁ ଯେଉଁ ହେୟାର ପ୍ୟାକ୍ ମୁଁ ଆପଣମାନଙ୍କୁ କହିଲି, ସେଇଟା ଆପଣ ମଝିରେ ମଝିରେ ଆପଣ ୟୁଜ୍ କରିପାରିବେ। ଯଦି ଡ୍ୟାଣ୍ଡ୍ରଫ୍ ହେଇଛି, ଆପଣ ଏଇ ନିମ ପତ୍ରର ହେୟାର ପ୍ୟାକ୍ ନିହାତି ଭାବେ ବନେଇକି ଲଗାନ୍ତୁ। ଆଉ ଯେତେବେଳେ ଅଏଲିଂ କରୁଛନ୍ତି, ନିମ ତେଲରେ ଅଏଲିଂ କରନ୍ତୁ, ନହେଲେ ନଡ଼ିଆ ତେଲ, ଟି ଟ୍ରି ଅଏଲ୍ ମିଶେଇକି କରିବେ। ଆଉ ଗୋଟେ ତେଲ ମୁଁ ଆପଣମାନଙ୍କୁ କହୁଛି, ନଡ଼ିଆ ତେଲ ସହିତ କର୍ପୂର ମିଶେଇକି ତାର ମସାଜ ଆପଣ ଦେଇପାରିବେ। ବହୁତ ବଢ଼ିଆ ଭାବେ ଇଫେକ୍ଟିଭ ରେଜଲ୍ଟ ଆସିଥାଏ। ଏହା ଛଡ଼ା ଯଦି ଆଉ କିଛି ତେଲ ଆପଣ ଲଗେଇବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ରୋଜମେରୀ ଅଏଲ୍ ଲଗାନ୍ତୁ, ଡ୍ୟାଣ୍ଡ୍ରଫ୍ କେବେ ବି ହେବନି। ରାଶି ତେଲ ଲଗାଇବା ଦ୍ୱାରା ଆପଣଙ୍କର ଡ୍ୟାଣ୍ଡ୍ରଫ୍ର ସମସ୍ୟା ବହୁତ କମିଯାଇଥାଏ। ପିପରମିଣ୍ଟ ଅଏଲ୍ ଲଗେଇ ପାରିବେ, ନହେଲେ ତ ଆପଣ ଜୋଜୋବା ଅଏଲ୍ ଲଗେଇ ପାରିବେ। ଏସବୁ ଯେଉଁ ଆମର ଅଏଲ୍ ଆସିଥାଏ, ଏଥିରେ ଡ୍ୟାଣ୍ଡ୍ରଫ୍ର ସମସ୍ୟା ବିଲକୁଲ ହେଇନଥାଏ। ଯଦି ହେଇଥାଏ, ବହୁତ ଧୀରେ ଧୀରେ ବହୁତ ଜଲ୍ଦି ସେଟା କମିଯାଇଥାଏ। ତ ଏଇସବୁ ଟିପ୍ସକୁ ଆପଣ ଫଲୋ କରନ୍ତୁ, ଦେଖିବେ ବର୍ଷା ଦିନେ ଆପଣ ଡ୍ୟାଣ୍ଡ୍ରଫ୍ର ସମସ୍ୟାରୁ ବିଲକୁଲ ବି ମୁକ୍ତି ପାଇଯିବେ। ଆଉ ଆପଣ ଯଦି ରେଗୁଲାର ଲାଇଫଷ୍ଟାଇଲରେ ଏସବୁ ଜିନିଷକୁ ଆଡ଼୍ କରିନେଉଛନ୍ତି, ଧୀରେ ଧୀରେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ମୂଳରୁ ପଳେଇଥାଏ ଆଉ କେବେ ବି ଆସିନଥାଏ। ତାହେଲେ ନିହାତି ଭାବେ ଟ୍ରାଏ କରିବେ ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ଆଉ ଇନଷ୍ଟାଗ୍ରାମ ପେଜ୍କୁ ନିହାତି ଭାବେ ଫଲୋ କରିନେବେ ମୋର। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।